କ'ଣ ଦାବି ନେଇ ଆପଣ ଆସିଛନ୍ତି ଆଜି?
ଆମର ଦାବି ତ ମୁଖ୍ୟ ଦାବି ରହୁଛି, ଆମର ଯେଉଁ ଲୋକମାନଙ୍କୁ ବାସନ୍ଦ କରାଯାଇଛି ଗ୍ରାମରେ, ସେମାନଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ଆମର ଦାବି ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ସଂଗଠନକୁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ଏବଂ ବ୍ରହ୍ମଗିରି ଥାନାର ଯେଉଁ ଆଇଆଇସି, ସେ ଅଞ୍ଚଳର ଆଇଆଇସି ଅଛନ୍ତି, ସେ ସ୍ୱତନ୍ତ୍ର ଭାବରେ ପକ୍ଷପାତିତା କରୁଛନ୍ତି ଏବଂ ସେମାନେ ସବୁବେଳେ ଆମ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କୁ ଅବହେଳିତ କରି ଆସୁଛନ୍ତି। ୟା ପୂର୍ବରୁ ସେମ୍ କେସ୍ ମଧ୍ୟ ଗୋଟେ ନାଥପୁରଠାରେ ଘଟିଥିଲା, ଯାହାର କି କୌଣସି ପ୍ରକାର ସେମାନେ ଆକ୍ସନ୍ ନେଲେନି। ଏଭଳି ଏକ ସମୟ ଆସିଲା, ସେ ଜାଗାରେ ବମ୍ବିଂ ହେଲା, ବନ୍ଧୁକ ମଧ୍ୟ ଫୁଟିଲା, ସେଥି ଦ୍ୱାରା ଆମ ଲୋକମାନେ ମଧ୍ୟ କ୍ଷତାକ୍ତ ହେଇଥିଲେ। ପୁଣି ଏକ ଘଟଣା ମଧ୍ୟ ଘଟିଛି, ଗିରଳ ଗ୍ରାମରେ ମଧ୍ୟ ସମାନ ପରିମାଣର ଗୋଟେ ଘଟଣା ଘଟିଛି। ସେ ଗ୍ରାମରେ ମଧ୍ୟ କିଛି ଲୋକମାନଙ୍କୁ ବାସନ୍ଦ କରାଯାଇଛି। ଏ ଯେଉଁ ବାସନ୍ଦ ପ୍ରକାରର ପ୍ରଥା ସେମାନେ କରୁଛନ୍ତି, ଏଇଟା ତ ଅସାମ୍ବିଧାନିକ। ତେଣୁକରି ଅସାମ୍ବିଧାନିକ ଜିନିଷକୁ କେମିତି ସରକାର ପ୍ରୋତ୍ସାହନ ଦେଉଛନ୍ତି, ସେଇଟା ହେଉଛି ଆମର ଗୋଟେ ବଡ଼ ପ୍ରଶ୍ନ ସରକାରଙ୍କୁ।
କ'ଣ ଦାବି ରହିବ ସରକାରଙ୍କ ଉପରେ?
ସରକାରଙ୍କ ପାଖରେ ଦାବି ରହିବ ଯେ ତୁରନ୍ତ ଏ ଜିଲ୍ଲାରେ ତଥା ଓଡ଼ିଶାରେ ଏ ଜାତି ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ ଯେଉଁ ପୋଲିସ ପ୍ରଶାସନ ମାନେ ଏସବୁ ଘଟଣାରେ ନିରବଦ୍ରଷ୍ଟା ସାଜୁଛନ୍ତି, ସେମାନଙ୍କ ପ୍ରତି ତୁରନ୍ତ ଆକ୍ସନ୍ ନିଆଯାଉ। ଏବଂ ଯଦି ପ୍ରଶାସନ ଏ ବାବଦରେ କୌଣସି ଆକ୍ସନ୍ ନ ନିଏ, ସଂଗଠନ ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବ।
ମାଇସେଲ୍ଫ ବ୍ରଜକିଶୋର ବେହେରା, ବ୍ରହ୍ମଗିରି। ଆଜି ହେଉଛି ମେନ୍ ହେଉଛି ବ୍ରହ୍ମଗିରିରେ ସବୁବେଳେ ଦଳିତମାନଙ୍କ ପ୍ରତି ନିର୍ଯାତିତ ହେଇକି ଆସିଛି। ଆଜି ଗୋଟିଏ କେସ୍, ବ୍ରାହ୍ମଣିଆ ବୋଲି ଗୋଟେ ଗାଁ, ସେ ଗାଁରେ ଜଣେ ବାରିକ ଝିଅ ଜଣେ କଣ୍ଡରା ଘରର ପୁଅକୁ ତିନିଥର ତାଙ୍କ ଘରକୁ ତାକୁ ଫେରିଲା ପରେ ଆସିକି ତାଙ୍କ ଘର ରହିଲା ବିବାହ ପାଇଁ। ଜବରଦସ୍ତ ସେ କହିଲା, ମୁଁ ଆକୁ ବିବାହ ହେବି। ଗାଁ ବାଲା କହିବା କଥା, ତୁମେ ବିବାହ କରନି, ତୁମେ ତାଙ୍କ ଗାଁରୁ କାଢ଼ିଦିଅ। କେମିତି ଗୋଟେ ଝିଅ ଯେତେବେଳେ ଗୋଟେ ପୁଅକୁ ଚାହୁଁଛି, କେମିତି ତାକୁ ଆମେ କାଢ଼ି ଦେଇପାରିବୁ? ଏଇ କଥା ନେଇକିରି ଆମେ ଥାନାରେ ଜଣେଇଲୁ। ଥାନା ତାର ଦାୟିତ୍ୱ କିଛି ନେଲା ନାହିଁ କି ବୁଝିଲା ନାହିଁ କି, ଏବଂ ଯେଉଁମାନେ ଅଭିଯୋଗ କରିକିରି କଟକରେ ଯେଉଁମାନେ ଏ କଥା କଲେ, ତାଙ୍କୁ ନିର୍ଯାତନା ମଧ୍ୟ କରିଦିଆଗଲା, ତାଙ୍କୁ ବାସନ୍ଦ କରିଦିଆଗଲା, ତାଙ୍କୁ ଦୋକାନ ବଜାର ବନ୍ଦ କରିଦିଆଗଲା, ତାଙ୍କୁ ରାସ୍ତାଘାଟ ବନ୍ଦ କରିଦିଆଗଲା, ତାଙ୍କୁ ବିଭିନ୍ନ ପ୍ରକାର ଜାଗା ଯିବାକୁ ବନ୍ଦ କରିଦିଆଗଲା। ଆମେ ବାରମ୍ବାର ପୋଲିସ ପ୍ରଶାସନ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ଆରେଷ୍ଟ ହେଇପାରିଲେ ନାହିଁ। ଯେଉଁ ଲୋକ ବାରିକ ଝିଅ ମଳିକ ପୁଅକୁ ବାହା ହେଲା, କି ବାଧା କରିବାର ନାହିଁ, ସେ କହୁଛନ୍ତି ତାକୁ ତମେ ସୁଧ କର, ତାଙ୍କୁ ତମେ ବିଚାରିତ କରିଦିଅ, ତାଙ୍କୁ ତମେ ଗାଁରୁ କାଢ଼ିଦିଅ। କେମିତି ସମ୍ଭବ ଆଜ୍ଞା? ତୁମେ ସିନା ବାରିକ ଝିଅକୁ ତୁମେ ସିନା ସୁଧ ହେଇଗଲ, କିନ୍ତୁ ଆମେ ମଳିକ ପୁଅକୁ କାହିଁ ସୁଧ ହବୁ? ସେ ଆମର କ'ଣ ଅପରାଧ କରିଛି? ଗୋଟେ ଝିଅକୁ ବିବାହ ହେଲା। ଆମେ ବାରମ୍ବାର ପୋଲିସ ପ୍ରଶାସନ କହିଲେ ମଧ୍ୟ ପୋଲିସ ପ୍ରଶାସନ ଠିକ୍ ସେ ଦାୟିତ୍ୱ ନେଉନାହିଁ, ଆରେଷ୍ଟ ମଧ୍ୟ କରୁନାହିଁ। ଉପରେ ଅଫିସର ପୁରୀରେ ମଧ୍ୟ ଜଣେ ଏସ୍ପିକି ଜଣିଆ ହେଲା, ଆଡ଼ିସନାଲ ଏସ୍ପି ଜଣିଲା, ତାର ମଧ୍ୟ ଉତ୍ତର ଦେଇକି ଦାୟିତ୍ୱ ନେବ, ଯେଉଁଥିପାଇଁକା ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ଆମର ଦାବି, ଯେଉଁମାନେ ବାସନ୍ଦ କରିଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯେଉଁ ପୁଅ ଝିଅ ବିବାହ ହେଇଛନ୍ତି ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଯେଉଁ ପରିବାର ସେ ଗାଁରେ ଅଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଯେଉଁ ଆଟ୍ରୋସିଟି କେସ୍ ହେବା କଥା ତା ତୁରନ୍ତ କରାଯାଇ ଆମର କାର୍ଯ୍ୟକ୍ରମ ଆଗକୁ ନେଲେ ଆମେ ବେଶୀ ଖୁସି ହେବୁ। ଏହା ଆମର ଦାବି।
ଡକ୍ଟର ବି.ଆର. ଆମ୍ବେଦକର ଅମର ରହେ। ଡକ୍ଟର ବି.ଆର. ଆମ୍ବେଦକର ଅମର ରହେ। ଡକ୍ଟର ବି.ଆର. ଆମ୍ବେଦକର ଅମର ରହେ। ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ। ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ। ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ। ପୁଲିସ ପ୍ରଶାସନ ମୁର୍ଦାବାଦ। ଜିଲ୍ଲା ପ୍ରଶାସନ ମୁର୍ଦାବାଦ। ଜିଲ୍ଲା ପ୍ରଶାସନ ମୁର୍ଦାବାଦ। ଜାତି ପ୍ରଥା ଉଚ୍ଛେଦ କର। ଜାତି ପ୍ରଥା ଉଚ୍ଛେଦ କର। ବ୍ରହ୍ମଗିରିରେ କମର କୋର୍ଟ ବନ୍ଦ କର। ବ୍ରହ୍ମଗିରିରେ କମର କୋର୍ଟ ବନ୍ଦ କର। ବ୍ରହ୍ମଗିରିରେ କମର କୋର୍ଟ ବନ୍ଦ କର। ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ। ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ। ପୋଲିସ ପ୍ରଶାସନ ମୁର୍ଦାବାଦ। ଜିଲ୍ଲା ପ୍ରଶାସନ ମୁର୍ଦାବାଦ। ଜାତି ପ୍ରଥା ଉଚ୍ଛେଦ କର। ଜାତି ପ୍ରଥା ଉଚ୍ଛେଦ କର।